ଇରେ ଛୁଆ କ'ଣ କେହି ଗୋଟାଏ ନାହାନ୍ତି? ଇଏ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ଆସୁନାହାନ୍ତି ନା କ'ଣ? ନାଇଁ ନାଇଁ, ମୁଁ ଭାବୁଛି ଅଙ୍ଗନବାଡ଼ି ଦିଦି ମନ୍ଦ ନୁହନ୍ତି, ଭଲ ହେଇଥିବେ। ଯଦି ହଉ ହଉ ହେଇଗଲା, ମୁଁ ପୁଲିସ ଚାକିରି କରିଛି, ବାହାଘରଟା ହେଇଯିବ, ଅସୁବିଧା କ'ଣ? ଇରେ ଛୁଆ ତ କେହି ନାହାନ୍ତି, କ'ଣ କରିବ ମଣିଷ? କେମିତି ଅଙ୍ଗନବାଡ଼ି ଚାଲିଛି ମୁଁ ସେଇଟା ଭାବୁଛି। କ'ଣ କେମିତି? ଆରେ ଦିଦି କ'ଣ ଏଠି ବହି ପଢ଼ୁଛନ୍ତି? ହଁ, ମନ ଧ୍ୟାନ ଦେଇକିରି ପଢ଼ୁଛନ୍ତି। ଆଉ ନା ହିସାବ କରୁଛନ୍ତି କି? ହଁ, ଗୋଟେ କ'ଣ ହିସାବ କରୁଛନ୍ତି। ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ଆଉ କ'ଣ କିଣାକିଣି କରିବେ। ଆଉ ଛୁଆ ନ ପଢ଼ନ୍ତୁ, କ'ଣ ନିଆଁ ଲାଗିଯାଉଛି। ହଉ ଦେଖିବା। ଦିଦି, ନା ନା, ସେ ମନ ଧ୍ୟାନ ଦେଇକିରି ପଢ଼ୁଛନ୍ତି। ଆଉ ଦେଖିବା କ'ଣ ହଉଛି ଆଗକୁ।
ଆରେ କ'ଣ ହେଲା ତୋର? ଏମିତି କାନ୍ଦୁଛୁ କାହିଁକି? ଓ, ତୋ ବୋଉ କଥା ମନେ ପଡ଼ିଗଲା ବୋଧେ, ନୁହଁ କି? ତିତି ଖାଇବୁ। ଓହୋ, ଜୋରେ ଭୋକ ହେଲାଣି ନୁହଁ କି? ମୋର କୋଉଠି ତିତି ଆସିବ ଯେ ମୁଁ ତମକୁ ଖାଇବାକୁ ଦେବି? ଓହୋ, କ'ଣ ଆଉ କରିବି କହୁନୁ? ଏ ଅଙ୍ଗନବାଡ଼ିକି ତ କେହି ଛୁଆ ଆସୁନାହାନ୍ତି, କେବଳ ତୁ ଜଣିଏ ଛୁଆ ଆସୁଛୁ ବୋଲି ଏ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଆଉ ମୋ ଚାକିରିଟା ବି ପୁରା ପକ୍କା ହେଇକି ଅଛି। ଓହୋ ଲୋ, ମୋ ଧନୁକୁ ଜୋରେ ଭୋକ ହେଲାଣି ନୁହଁ? ଆଉ ତୁ ଗୋଟେ କାମ କର, ମୋ ପାଖକୁ ଆସ। ଆ, ମୁଁ ତୋତେ ଯୋଉ ବାଟରୁ ହେଲେ ଯେମିତି ହେଲେ ବୁଝେଇ ଦେବି। ଆଉ ଆ। ଆ।
ଓ ବଲେ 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 ବଲେ, ଓ ବଲେ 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 ବଲେ।
କିଏ କିଏ ତମେ?
ମୁଁ ବା ଛୁଆ।
ଛୁଆ? ଏ ଅଙ୍ଗନବାଡ଼ି ଭିତରକୁ ପଶିବାକୁ ତମ ସାହସ ହେଲା କେମିତି ମ?
ସାହସ କ'ଣ, ତମେ ବା ମତେ ଟାଣିକିରି ଦଉଛ।
ଟାଣିକିରି ଦେଲି?
ହଁ।
ଏଇଟା ଗୋଟେ ଅଭଦ୍ରଟା ଆଉ।
ଅଭଦ୍ର କଣ? ମୁଁ ଛୋଟ ଛୁଆଟା, ଅଭଦ୍ର କ'ଣ କହୁଛ?
ବାହାର।
ନା।
ଶୀଘ୍ର ଏଠୁ ବାହାର।
ଦିଦି।
ବାହାର।
ଦିଦି, ମୁଁ ବାହାରିବିନି ଦିଦି।
କାଡ଼େ ଦିଦି, ଏଠୁ ବାହାରେ ଜଲ୍ଦି।
ନା। ଓ ବଲେ ବଲେ ବଲେ। ଦିଦି, ମୁଁ ପଢିବି।
ପଢିବୁ?
ହଁ।
ତୁ କଣ ଛୋଟ ଛୁଆ?
ନା, ମୁଁ ତମକୁ ପଢିବି।
ମତେ? ମୁଁ କଣ ପାଠ?
ହଁ, କହିଲା ଦୁଇ କେ ଦୁଇ, ବହି ଖାଇଗଲା ଉଇ, ଦୁଇ ଦୁଣେ ଚାରି, ବାପା ବୁଢା ମାଙ୍କଡା ପାରି, ଦି ତିରି ଛା, ଦିଦି ମୁହଁରେ ଘୁଆ, ଦି ଚଉ 32 ଦିଦି।
କଣ?
ତମେ ଭାରି ସୁନ୍ଦର।
ସୁନ୍ଦର?
ତମ ଆଇବ୍ରୋ ସୁନ୍ଦର, ତମ ଆଖି ସୁନ୍ଦର, ତମ ନାକ ସୁନ୍ଦର, ତମ ଓଠ ସୁନ୍ଦର, ଆଉ ତମ ବେକ ସୁନ୍ଦର। ତମେ ଟୋକାକୁ ଡାକୁଛ, ମତେ ଖା। ଓ ବଲେ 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 ବଲେ।
ଏ ପାଗଳଟା କୁଆଡୁ ପଶି ଆସିଲା କେଜାଣେ, ମୋ ମୁଣ୍ଡଟା ପୁରା ଚୋବେଇକିରି ଖାଇସାରିଲାଣି।
ନା, ମୁଁ ମୁଣ୍ଡ ଖାଇବିନି।
ଆଉ?
ମୁଁ ଦ ଖାଇବି।
ଏଇଟା ସତରେ ଗୋଟେ ବଡ ପାଗଳ।
ମୁଁ ଦ ଖାଇବି।
ସାଙ୍ଗେ ସାଙ୍ଗେ ଏବେ ଥାନାକୁ ଫୋନ କରି ତ ମଜା ଚଖୁ।
ଥାନାକୁ ନାଇଁ, ପୁଲିସ ସାର୍ ଆସିବେ। ଦିଦି, ଦିଦି, ପ୍ଲିଜ ପ୍ଲିଜ। ଓ ବଲେ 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 ବଲେ। ହ୍ୟାଲୋ ସାର୍, ନମସ୍କାର। କ'ଣ କହିଲେ? ମୁଁ କୋଉଠି ଅଛି? ଆପଣ ପରା କହିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯା ବୋଲି। ଆଜ୍ଞା, କ'ଣ କହିଲେ ସାର୍? ନାଇଁ ନାଇଁ, ଭିଜିଲାନ୍ସ ଅଫିସର ଆସିନାହାନ୍ତି, ମୁଁ ତା ଆଗରୁ ପଳେଇ ଆସିଛି। ଆଜ୍ଞା ଆଜ୍ଞା। ଏ ଅଙ୍ଗନବାଡ଼ି କେନ୍ଦ୍ରରେ କେହି ଗୋଟାଏ ହେଲେ ଛୁଆ ନାହାନ୍ତି, ଜଣେ କେବଳ ସୁନ୍ଦରୀ ମ୍ୟାଡ଼ାମ ବସିଛନ୍ତି। ଆଜ୍ଞା, ତାଙ୍କ ନାଁ? ମ୍ୟାଡ଼ାମ, ତମ ନାଁ କ'ଣ?
ମୋ ନାଁ
ସାର୍, ସେ କିଛି କହୁନାହାନ୍ତି, ଧାନ ସୁନା ହାଣ୍ଡି ଭଳିଆ ମୁହଁକୁ ଫୁଲେଇକିରି ପଳାଉଛନ୍ତି। ଆପଣ କିଛି ଟେନସନ୍ ନିଅନ୍ତୁନି, ମୁଁ ପ୍ରାଥମିକ ତଦନ୍ତ କରି ତାଙ୍କ ନାଁ ବାହାର କରୁଛି। ଆଜ୍ଞା ଆଜ୍ଞା।
ଆପଣ କିଏ ସାର୍?
ଜାଣିନୁ ମୁଁ କିଏ?
ନା।
ଇରେ, ମୁଁ ତଦନ୍ତରେ ଆଇଛି, ତୁ ମୋତେ ଦ ଦଉଛୁ? ମୁଁ କ'ଣ ଏଠିକି ଦ ଖାଇବାକୁ ଆସିଛି?
ଆଉ ତାହେଲେ କୁଆଡ଼େ ଆସିଛନ୍ତି ସାର୍?
ତମେ ବାହା ହେଇଛ?
ମୁଁ? ହଁ, ବାଡ଼ୁ ଅଛି, ବାହା ହେଇନି।
ପିଲା ଛୁଆ କେତେଟା?
ବାହା ତ ହେଇନି, ପିଲା ଛୁଆ କୁଆଡ଼ୁ ହବ ମ?
ତାହେଲେ ଦ ଦଉଛ କେମିତି? ଆରେ, ମେଡିକାଲ ସାଇନ୍ସ ବାବଦରେ ତମର କିଛି ମାଲୁମ ଅଛି? ଛୁଆ ଜନ୍ମ ନହେଲେ ମା ସ୍ତନରୁ ଦ ଆସେ ନାହିଁ। ତମର ଆସିଲା କେମିତି?
ହଁ ଯେ ସାର୍।
ଶୁଣ, ପିଲା ଛୁଆ ଗୋଟାଏ କେହି ନାହାନ୍ତି, ତମେ ପଢଉଛ କେମିତି?
ମୋ ଛୁଆମାନଙ୍କର ମେଞ୍ଚେ ମେଞ୍ଚେ ମା ହେଇଯାଏ।
ହଁ।
ଛୁଆମାନେ କେହି ଆସୁନାହାନ୍ତି ସାର୍।
ଆସୁନାହାନ୍ତି? ଅଙ୍ଗନବାଡ଼ି ଦିଦି ମାନେ ଛୁଆ ଜନ୍ମ କରିବାକୁ ବାଧ୍ୟ। ତମେ କ'ଣ ଏତିକି ଜାଣିନ?
କରିଦେବି ସାର୍, ଆର ବର୍ଷକୁ କରିଦେବି।
ଆର ବର୍ଷକୁ?
ଆର ବର୍ଷକୁ।
ଆଚ୍ଛା, କେତେ ଜଣ ଛୁଆ ଆସୁଛନ୍ତି ବୋଲି ତମେ ରେଜିଷ୍ଟର୍ଡ ମେଣ୍ଟେନ କରୁଛ?
20 ଜଣ ପିଲା ସାର୍।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
गला में पानी आ गया।
गामछा भी खुल गया मेरा लेंटी, ये देखिए।
ହେ ପ୍ରଭୁ, ତମେ ଶୂନ୍ୟ ଛୁଆଙ୍କୁ ପାଠ ପଢ଼େଇକିରି ତାଙ୍କ ଚାଉଳ ଡାଲି ଅଣ୍ଡା ଖାଉଛ?
ନାଇଁ ନାଇଁ ସାର୍, ମୁଁ କାହାର କିଛି ଖାଇନି। ମୁଁ ଆଉ ଯୋଉ ଯୋଉ ଜିନିଷ ଆସେ, ମୁଁ ଛୁଆମାନଙ୍କୁ ଡାକି ସେ ଜିନିଷ ତାଙ୍କୁ ଧରେଇ ଦିଏ।
ହଁ। ଆଚ୍ଛା, ସେମାନେ କ'ଣ ଅଣ୍ଡା ଖାଇବାକୁ ଆସନ୍ତି, ପାଠ ପଢ଼ିବାକୁ ଆସନ୍ତିନି?
ମୂଳରୁ ତ କେହି ଆସୁନାହାନ୍ତି ଆଉ।
ଆଚ୍ଛା, ମୁଁ ଆସିଲା ବେଳକୁ ତମେ କ'ଣ ତିନିଟା ବହି ଧରିକିରି ପଢୁଥିଲ? କି ବହି ସେଇଟା ଦେଖିବା।
ଇଏ।
କ'ଣ ବାଉଁଶ ବଣର ରାତି? ହେ ଭଗବାନ, ତୁମେ ଏଇ ବହି ପଢୁଛ? ଏଇଟା କ'ଣ ରଚନା ପ୍ରେମପତ୍ର? ଏଇଟା କ'ଣ ତଳ ତୋର ଉପର ମୋର? ହେ ଭଗବାନ, ତମେ ଏଇ ବହି ସବୁ ପଢୁଛ? ଇରେ ସରକାର ତମକୁ ଡାଲି ଚାଉଳ ଅଣ୍ଡା ଦଉଛନ୍ତି, ତମେ ଛୁଆଙ୍କ ଜିନିଷକୁ ଖାଇକିରି ବର୍ବାଦ କରୁଛ। ଏ ଛାଡ଼ିବିନି, ତୋ ଚାକିରି ଖାଇବି।
ନାଇଁ ସାର୍, ଆଉ କ'ଣ ଖାଇବେ କହୁନାହାନ୍ତି? ଏ ସାର୍, ଗୋଟେ କାମ କରନ୍ତୁ, ଚାକିରି କାହିଁ ଖାଇବେ, ଆପଣ ମତେ ଖାଇଦିଅନ୍ତୁ।
ନା, ମୋ ଚାକିରି ଖାଇଲେ ମୋର କ'ଣ ମିଳିବ? ମୁଁ ତେତେ ଖାଇବି ଆଉ।
ମତେ ଖାଇ
ଖାଇବି ଲୋ, ଆଲୋ ଖାଇବି ଲୋ, ଆଲୋ।
ସାର୍,
ହାତ ମାରି ଦଉନ।
କୋଉଠି ହାତ ମରେଇଦେବି? ଇଏ ଏମିତି କ'ଣ ମଣିଷ ଖାଆନ୍ତି ନା କ'ଣ?
କେମିତି ଖାଆନ୍ତି?
ଆପଣଙ୍କ ଜୀବନରେ କେବେ କୋଉଠି କ'ଣ କିଛି ଖାଇନାହାନ୍ତି ନା କ'ଣ ମ?
ନା ବା, କେତେ ଜାଗା ବୁଲେଇଲେଣି, ଲାଗାଲାଣ୍ଡ, ହଲାଣ୍ଡ, ହଁ, ମେସୋପଟାମିଆ, ହଁ, ସବୁଆଡ଼େ ବୁଲି ଆଇଲେଣି, କେହି ମୋତେ ଖାଇବାକୁ ଦଉନାହାନ୍ତି।
ହଲାଣ୍ଡ ସେଇଟା କୁଆଡ଼େ ମ? ମିଆଁ, ଇଏ ଗୋଟେ ବଡ଼ ପାଗଳ।
ମୁଁ ତମକୁ ଖାଇବି।
ହେ ରୁହ, ପୁଣି କହିଲ ଖାଇବ,
ନା, ମୁଁ ବିକଳ ହେଇକିରି ଅଛି, ଛାଡ଼ିବିନି।
କଣ ଖାଇବ?
ଆସ, ମୁଁ ତମକୁ ଖାଇବି, ତମକୁ ଖାଇବି।
बल्ले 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 बल्ले।
ଲୋ, ଏଇଠି ଖୁଣ୍ଟ ଭଳିଆ ଠିଆ ହେଇଛୁ, ଜବାବ ଦଉନୁ। ଲୋ, ଚେୟାରଟା କ'ଣ ହଲୁଛି ଏମିତି?
ସେ କଥା କ'ଣ କି ମଉସା, ଆମ ନୂଆ ସରକାର ଅଙ୍ଗନବାଡ଼ି କି ଗୋଟେ ନୂଆ ସ୍ପ୍ରିଙ୍ଗ ଦିଆ ଚେୟାର ପଠେଇଛନ୍ତି।
ହଁ, ହଁ, ଏ ଗୋଟେ ଉଠଉଛି ପକଉଛି।
ଚାଲ।
ଭଲ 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 ଚେୟାର।
ବାବୁ, ଆପଣ ବଡ଼ ଲୋକ ଛୁଆ ଭଳିଆ ଦେଖାଯାଉଛନ୍ତି ବାବୁ। ଏ ଅନ୍ଧକୁ ଗଣ୍ଡାଇ ଭିକ୍ଷା ଦିଅନ୍ତୁ ବାବୁ। କେତେ ଆଉ ଡାକିବି ବାବୁ? ବାବୁ, ମୋ ବାପା ରୋଗରେ ପାଡ଼ି ପାଡ଼ିକିରି ମରିଗଲା ବାବୁ। କହିଲା ଇଏ ଟିଣ ଭଳିଆ ଶୁଭୁଛି, କେମିତି ବୋଲିବି ବାବୁ? ଆନ୍ଧା କରି ମତେ କରିଚୁରେ ଧନ୍ୟ, ତୋ ଚକା ନୟନ ଦେଖିବି ବୋଲି ବାବୁ। ଭିକାରୀ କରି ମତେ କରିଚୁରେ ଧନ୍ୟ, ତୋ ଚକା ନୟନ ଦେଖିବି ବୋଲି ବାବୁ। ଏ ଭିକାରୀକି ଟିକେ ଭିକ୍ଷା ଦିଅନ୍ତୁ।
ଏ ଚିଆ, ଏ ଅନ୍ଧ ଭିତରୁ ଆସିଲା କେମିତି?
ଆଜ୍ଞା।
ଏ ଅନ୍ଧ ଭିତରକୁ ଆସିଲା କେମିତି?
ଆଜ୍ଞା, ପଶୁ ପଶୁ ପଶିଗଲି, ଯିବାକୁ ଆଉ ବାଟ ପାଉନି।
ଏ ଗୁପ୍ତ ମହଲ ଖବର କେମିତି ପାଇଲୁ?
କ'ଣ କହିଲେ ଆଜ୍ଞା?
ଗୁପ୍ତ ମହଲ ଖବର।
ଏଇଟା ଗୁପ୍ତ ମହଲ?
ହଁ।
ଅଙ୍ଗନବାଡ଼ି କେନ୍ଦ୍ର ନୁହଁ?
ନା।
ମତେ ଟିକେ ଦୁଧିଆ ଦୁଧିଆ ବାସିଲା ତ।
ଏ ଦୁଧିଆ ଦୁଧିଆ ବାସିଲା। ଏଇଟା କ'ଣ ଓମ୍ଫେଡ କେନ୍ଦ୍ର?
ହଁ।
ହେରେ, ଏଇଟା ଭାବିଲୁ ଓମ୍ଫେଡ କେନ୍ଦ୍ର।
ରହିଯାଉଛ କଣ?
ଯୋଉ ବାଟ ଆଇଥିଲୁ ସେଇ ବାଟେ ବାଟେ ଯା।
କଣ?
ଭଲରେ କହିଲି, ଯୋଉ ବାଟରେ ଆଇଥିଲୁ ସେଇ ବାଟେ ବାଟେ ଯା।
କଣ ବାଟ?
ମଉସା, ଓ ମଉସା, ତାଙ୍କୁ ଏମିତି ମାରୁଛ କ'ଣ ଯେ?
ଓହୋ
କାଇଁ ତାକୁ ମାରିଲା ତତେ ବାଧି ଯାଉଛି ନୁହଁ?
ବାବୁ,
ଖାଲି ତତେ ପାଇବି ବୋଲି ତୋ ପାଇଁ ମୁଁ କ'ଣ ନାହିଁ କ'ଣ କରିଯାଇଛି। ହଁ, ନାଇଁ ନାଇଁ, କ'ଣ ତୋ ତତେ ଶିଶୁ ବିକାଶ ଅଫିସ ଯାଇକିରି ରଖି ଅଙ୍ଗନବାଡ଼ିରେ ରଖିଲି।
ବାବୁ,
20 ପିଲା ପଢୁଛନ୍ତି କହି ତତେ ଫଲ୍ସ ରେଜିଷ୍ଟର ମେଣ୍ଟେନ୍ କଲି। 20 ପିଲାଙ୍କ ପାଇଁ ଯାହା ଖାଦ୍ୟ ଆସିଲା, ଛତୁଆ ଖାଇଲୁ, ଅଣ୍ଡା ଖାଇଲୁ, ଡିମ୍ବ ଖାଇଲୁ, ତେଲ ପିଇଲୁ। ଶେଷରେ ମାସକୁ 10,000 ଟଙ୍କା ଦରମା ନେଲୁ।
ବାବୁ, କଣ କହୁଛନ୍ତି?
ଶେଷରେ ମତେ ନ ଦେଇକି ସେ ଓମ୍ଫେଡ ଦୁଗ୍ଧ ଦାନ କଲୁ।
କ୍ଲିୟର କିଛି ଶୁଭୁନି, ଟିଣ ଭଳିଆ ଶୁଭୁଛି ବାବୁ।
ସେ ଶଳାକୁ ଆଜି ମାରୁ ମାରୁ ମାରୁ।
ମଉସା, ମୁଠି ମାଟିକି ବୁଲେଇ ଫୋପାଡ଼ି ଦେବି, ଚିହ୍ନିଛ ମତେ?
କଣ ହେଇଛି?
ତାଙ୍କୁ ତମେ ତାଙ୍କୁ ମାରୁଛ, ସେ କିଏ ଜାଣିଛ?
କିଏ?
ସିଏ ହେଉଛନ୍ତି ଭିଜିଲାନ୍ସ ଅଫିସର।
बल्ले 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 बल्ले।
ଆମ ଅଙ୍ଗନବାଡ଼ି ରେଡ୍ କରିବାକୁ ଆସିଛନ୍ତି।
ଭିଜିଲାନ୍ସ ଅଫିସର? ଅନ୍ଧ ନୁହଁ ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା।
ଭୁଲ ହେଇଯାଇଛି?
ଆଜ୍ଞା।
ତୁ ଶଳା ଟାଉଟର, ତୋରି ଭଳିଆ ଟାଉଟର ଗାଁରେ ରହିକିରି ଛୁଆଙ୍କ ଅଣ୍ଡା ଚାଉଳ ଡାଲି ସବୁ ତମେ ଖାଉଛ, ଫଲ୍ସ ରିପୋର୍ଟ ଦେଖାଉଛ ସରକାରଙ୍କୁ। ହେଲା, ଛୁଆଙ୍କ ଜିନିଷ ଖାନା ରେ, ଏମିତି ଆଉ କର ନା, କାହିଁ ଏମିତି କରୁଛୁ ରେ, ହରଣ ହେଇଯିବ ସବୁ। ଶୁଣୁ, ଗୋଟେ କାମ କର।
ଆଜ୍ଞା।
80 ବର୍ଷ ହେଲାଣି, ପାଟିକି ଆଉ ପାଣି ଯିବନି।
ଆଜ୍ଞା।
ଛୋଟ ଛୁଆଙ୍କ ଜିନିଷ ଖାନା, ମରିଗଲା ପରେ ତତେ କେହି ଆଉ ଟଙ୍କାଟିଏ ଦେବେନି। ହେଲା?
ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ନାମ ନେ।
ହଁ।
ଯାହା ହେଇଯାଇଛି ଭୁଲ ହେଇଯାଇଛି।
ହଁ।
କେତେ ନେବେ କୁହନ୍ତୁ?
ମୁଁ କ'ଣ ଭିକାରୀ ଭାବୁଥିଲି ଯେମିତି ଭାବୁଥିଲି ନା?
ଏଇଠି ତ ଦେଶ ପିସିରେ ଚାଲିଛି, ଆପଣ ଏମିତି କିଏ କି କ'ଣ ଗଜପତି?
ମୋ ଟଙ୍କା ଦରକାର ନାହିଁ,
ଓମ୍ଫେଡ ବାଲି ଦବାଲି ଦରକାର। କହିଲା ଆସ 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 ମୋର ସରଗ ତାରା ଲୋ, ଆସ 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 ମୋର ସରଗ ତାରା ଲୋ, ଆସ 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 ମୋର।
ସାର୍ ସାର୍, ନା ସାର୍ଙ୍କୁ ଯାଇ ଭୁଲ ଫୁଲ ମାଗିବାକୁ ପଡ଼ିବ, ନହେଲେ ସେ ଥାନାରେ କମ୍ପ୍ଲେନ୍ କରିଦେଲେ ମୋତେ ଶଳା ଜେଲ୍ ହେଇଯିବ ସାର୍।